ଟୁରିଷ୍ଟ ବସ୍ରେ ଗଞ୍ଜେଇ ଚୋରାଚାଲାଣ, ଅବକାରୀ ବିଭାଗ ହାତରେ ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ମାଫିଆ। ଗଞ୍ଜେଇ ଚୋରାଚାଲାଣର କରିଡର ପାଲଟିଛି ବଲାଙ୍ଗୀର ଜିଲ୍ଲା। ନୂଆ ନୂଆ ଉପାୟ ଆପଣାଇ ପୁଲିସ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛନ୍ତି ମାଫିଆ। ଏଥର ଟୁରିଷ୍ଟ ବସ୍ରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଅବକାରୀ ବିଭାଗ। ତୁଷୁରା ବଲାଙ୍ଗୀର ରାସ୍ତାର ନାଇକେନ୍ସିରା ଛକ ନିକଟରୁ 51 କେଜି ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏକ ଟୁରିଷ୍ଟ ମିନି ବସ୍ରେ ଗଞ୍ଜେଇ ଯାଉଥିବା ନେଇ ତୁଷୁରା ଅବକାରୀ ବିଭାଗ ନିକଟରେ ସୂଚନା ପହଞ୍ଚିଥିଲା। ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ନାଇକେନ୍ସିରା ଛକ ନିକଟରେ ଜଗି ରହି ଦ୍ରୁତଗାମୀ ମିନି ବସ୍କୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ ଥିବା ତିନୋଟି ବସ୍ତାରେ ଥିବା 51 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହି ଘଟଣାରେ ଉତ୍ତରପ୍ରଦେଶର ସନ୍ଦୀପ କୁମାର ଏବଂ ଅରବିନ୍ଦ କୁମାରଙ୍କୁ ଗିରଫ କରାଯାଇଛି। ଗାଡ଼ିଟି ଉତ୍ତରପ୍ରଦେଶର ପଞ୍ଜୀକୃତ ହୋଇଥିଲେ ମଧ୍ୟ ଚୋରା ଚାଲାଣ ପାଇଁ ଏଥିରେ ଓଡ଼ିଶାର ଏକ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇଥିଲା। ଅବକାରୀ ବିଭାଗ ଗଞ୍ଜେଇ ଓ ବସ୍କୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଗୋଟେ ମିନି ବସ୍ ଟ୍ରାଭେଲରରେ ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ ତାହା ବୌଦ୍ଧର କଣ୍ଟାମାଳ ଅଞ୍ଚଳରୁ ଆସିକି ବଲାଙ୍ଗୀର ଦେଇକି ଉତ୍ତରପ୍ରଦେଶ ଯିବ। ତ ସାଙ୍ଗେ ସାଙ୍ଗେ ଇନଫର୍ମେସନଟା ପାଇସାରିଲା ପରେ ଆମେ ସୁପରିଟେଣ୍ଡେଣ୍ଟ ଶ୍ରୀ ସୀତାକାନ୍ତ ମୁଦୁଲିଙ୍କୁ ଜଣେଇଲୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଆମର ଗଠନ କରାଗଲା ଏବଂ ସେ ଟିମ୍ର ଲିଡର ଶ୍ରୀକାନ୍ତ ପାଣିଗ୍ରାହୀ OIC ତୁଷୁରାଙ୍କୁ ରଖାଗଲା ଏବଂ ତାଙ୍କ ଲିଡରସିପ୍ରୁ ଗୋଟିଏ ଟିମ୍ ଫଲୋ କଲା ଗାଡ଼ିକୁ ଏବଂ ଆମର ନାଇକେନସିରା ଛକ ପାଖରେ ଗାଡ଼ିକୁ ଅଟକେଇଲେ ଏବଂ ଦିବ୍ୟଜ୍ୟୋତି ପରିଡ଼ା ଏଡିସନାଲ ତହସିଲଦାର ତାଙ୍କ ଉପସ୍ଥିତିରେ ଗାଡ଼ିଟାକୁ ସର୍ଚ୍ଚ କରାଗଲା ଏବଂ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କଲୁ ଏବଂ ପାଖାପାଖି 51 କେଜି ଗଞ୍ଜେଇ ଆମେ ସେଠୁ ସିଜ୍ କଲୁ।
ତା ଆନୁମାନିକ ମୂଲ୍ୟ କେତେ ହେବ ମ୍ୟାଡ଼ାମ୍?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 5,10,000 ହେବ।
ଏଇଟା କେଉଁଠାରୁ ଯାଉଥିଲା ମ୍ୟାଡ଼ାମ୍?
ଏଇଟା କଣ୍ଟାମାଳରୁ ବଲାଙ୍ଗୀର ଦେଇକି ସେ ଯିବ ଉତ୍ତରପ୍ରଦେଶ ବାରାଣାସୀ ଯାଉଥିଲା।
ଗାଡ଼ି ନମ୍ବର କ'ଣ ଫେକ୍ ବୋଲି କହୁଥିଲେ?
ହଁ, ଗାଡ଼ି ନମ୍ବରଟା ସେ ଫେକ୍ ଲଗେଇକି ଭୁବନେଶ୍ୱର ନମ୍ବରଟା ଲଗେଇକି ଆସୁଥିଲା ଏବଂ ତା ଭିତରେ ଗୋଟେ ଆମେ RC book ଆମେ ସିଜ୍ କରୁଛୁ। ସେଇ ବୁକ୍ର ଚେସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବରକୁ ଗାଡ଼ି ସହିତ ଟାଲି କଲେ ଇକ୍ୱାଲ୍ ବାହାରୁଛି, ଯେଉଁଟାକି ଉତ୍ତରପ୍ରଦେଶର ଗାଡ଼ି ଥିଲା ଏବଂ ଯେଉଁଟା ସାମ୍ନାରେ ଯେଉଁ ନମ୍ବରଟା ସେ ଲଗେଇଥିଲା ସେଇଟା ଫେକ୍ ନମ୍ବର ଲଗାଇଥିଲା।
ଶେଷଦେବ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶେଷଦେବ, ଏ ଅବକାରୀ ବିଭାଗକୁ ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିଛି ଏବଂ ଇଏ ଏକ ଚିନ୍ତାର ବିଷୟ, ଏପର୍ଯ୍ୟନ୍ତ ବି ଇଏ ଗଞ୍ଜେଇ ମାଫିଆ ମାନଙ୍କର ଯଦି ଆପଣ ଦେଖିବେ ଚେର ପର୍ଯ୍ୟନ୍ତ ଅବକାରୀ ବିଭାଗ ପହଞ୍ଚି ପାରୁନାହିଁ। ବାରମ୍ବାର ଏଭଳି ଘଟଣା ଆମେ ବଲାଙ୍ଗୀରରୁ ଦେଖୁଛୁ।
ଦେଖନ୍ତୁ ସୁପ୍ରିୟା, ଗତକାଲି ଏକ ମିନି ବସ୍ ଟୁରିଷ୍ଟ ବସ୍ରେ ନମ୍ବର ପ୍ଲେଟକୁ ଗୋଟେ ନମ୍ବର ପ୍ଲେଟରେ ୟୁପି ନମ୍ବର ଥିବା ବେଳେ ଆଉ ଗୋଟେ ନମ୍ବର ପ୍ଲେଟରେ ଓଡ଼ିଶା ନମ୍ବର ରହିଛି। ସେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ତୁଷୁରା ଅବକାରୀ ବିଭାଗ ଚଢ଼ଉ କରିଥିଲା। ଚଢ଼ଉ କରି NH 26 ନିକଟ ନାଇକେନ ସିରା ଛକରେ ସେ ଗାଡ଼ିକୁ କାବୁ କରିଥିଲା। ଗାଡ଼ି ଭିତରୁ ପ୍ରାୟ ତିନିଟି ବସ୍ତାରେ 51 କେଜି ଗଞ୍ଜେଇ ଅବକାରୀ ବିଭାଗ ଦେଖିବାକୁ ପାଇଥିଲା। ତେବେ ବଡ଼ ପ୍ରଶ୍ନ ହଉଛି, ତୁଷୁରା ସହର ଭିତରେ ଗୋଟିଏ ଅବକାରୀ ଥାନା ରହିଛି, ଗୋଟିଏ ପୋଲିସ ଷ୍ଟେସନ ରହିଛି, ଦୁଇ ଦୁଇଟି ଅଫିସ, ପୋଲିସ ଓ ଅବକାରୀ ଅଫିସ ଥିଲେ ମଧ୍ୟ ସେ ସ୍ଥାନ ଗୁଡ଼ିକୁ ଡେଗିକି ଗଞ୍ଜେଇ ଗାଡ଼ି ଗୁଡ଼ିକ ଆସୁଛି। ପ୍ରତିଦିନ ଶହ ଶହ କୁଇଣ୍ଟାଲ ଗଞ୍ଜେଇ ଚାଲାଣ ହେଉଛି ତୁଷୁରା ଦେଓଗାଁ ଗୁଡ଼ଭେଲା ରାସ୍ତାରେ। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ଏହାର ଚେର ପର୍ଯ୍ୟନ୍ତ ଯିବା ଅସମ୍ଭବ ହୋଇପଡୁଛି କି ଅବକାରୀ ବିଭାଗ ପାଇଁ, ପୁଲିସ ପାଇଁ? କାହିଁକିନା ଆମେ ଦେଖୁଛୁ ବାରମ୍ବାର ଚୋରା ଚାଲାଣର ଖବର ଆସି ପହଞ୍ଚୁଛି, ଯାହାକୁ ଅବକାରୀ ବିଭାଗ ଧରୁଛି ନିଶ୍ଚିତ ଭାବରେ ଏବଂ ଉତ୍ତରପ୍ରଦେଶକୁ ମଧ୍ୟ ଏହାର ଚେର ଲମ୍ବିଥିବା କଥା କୁହାଯାଉଛି। ଆନ୍ତରାଜ୍ୟ ଦୁଇ ମାଫିଆ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଏହାକୁ ସମୂଳେ ନାଶ କରିବାରେ କୋଉଠି ନା କୋଉଠି ସଫଳ ହେଉନାହିଁ ଅବକାରୀ ବିଭାଗ।
ଦେଖନ୍ତୁ, ବଲାଙ୍ଗୀର ବହୁତ କନ୍ଧମାଳ ଜିଲ୍ଲା ସୀମାନ୍ତରେ କଣ୍ଟାମାଲ ବ୍ଲକ ରହିଛି। କଣ୍ଟାମାଲ ଓ ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ବ୍ୟାପକ ଭାବରେ ଗଞ୍ଜେଇ ଚାଷ ହେଉଛି। ସେ ଗଞ୍ଜେଇ ଚାଷ ହେଲା ପରେ ସେ ପଟରୁ ବହୁତ ଜାମୁଡି ଦେଇକରି ଗଞ୍ଜେଇ ଅମଳ ହେଇକରି ତୁଷୁରାକୁ ଆସୁଛି। ପ୍ରତି ମାସରେ ଅବକାରୀ ବିଭାଗ ଗାଡ଼ି ଧରୁଛି, କିନ୍ତୁ ଗଞ୍ଜେଇ କୋଉଠୁ ଆସୁଛି ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏହାକୁ ନେଇ ପ୍ରତି ସମାଜରେ ସନ୍ଦେହ ଦେଖା ଦେଇଥାଏ। କିନ୍ତୁ ଗଞ୍ଜେଇ ଧରା ପଡୁଛି, ମାଫିଆ ଧରା ପଡୁନି। ଅନେକ ସମାଜରେ ଗଞ୍ଜେଇ ଗତ କିଛି ମାସ ତଳେ ଏକ 1300 କେଜି ଗଞ୍ଜେଇ ଧରା ପଡିଥିଲା। ଆଜି ପର୍ଯ୍ୟନ୍ତ ସେ ଗଞ୍ଜେଇର କୌଣସି ଖୋଜ ଖବର ପାଇପାରିନି ଅବକାରୀ ବିଭାଗ।
ନିଶ୍ଚିତ ଭାବରେ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶେଷଦେବ ମଲ୍ଲି ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।